ଚାରିଆଡ଼େ ଶୂନଶାନ ଥିବାବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତର ଫାଇଦା ଉଠାଉଛନ୍ତି ଜୁଆ ଖେଳାଳି। ଖୋଲାଖୋଲି ଭାବରେ ସହରର ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ଦେଖିବାକୁ ମିଳୁଛି। ଗତ 19 ତାରିଖରେ ବଲାଙ୍ଗୀର ଟାଉନ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ବେଳେ ଗତକାଲି ମଧ୍ୟ ସହରର ବ୍ରାହ୍ମଣପଡ଼ାଠାରେ ଜୁଆ ଖେଳ ହେଉଥିବା ଖବର ପାଇଥିଲା ପୋଲିସ। ଦୁଇ ତିନି ଥର ଚଢ଼ାଉ କରି ବିଫଳ ହେବା ପରେ ସନ୍ଧ୍ୟାରେ ଅତର୍କିତ ଭାବରେ ଚଢ଼ାଉ କରି ୭ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ ନଗଦ 21,200 ଟଙ୍କା, 6 ପ୍ୟାକେଟ ତାସପତି ଓ 5ଟି ମୋବାଇଲ ଫୋନ୍ ଜବତ କରିବା ସହ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ। ବଲାଙ୍ଗୀର ଟାଉନ ଥାନା ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।